ଘରେ ସାଧାରଣତଃ ବିରି ଚାଉଳ ବାଟିକି ଖାଲି ଚକୁଳି ଖାଉଛନ୍ତି, ତେଣୁ ତା ସହିତ ମଟର ତରକାରୀ ଆବଶ୍ୟକ ହୋଇଥାଏ। ତେଣୁ ଆପଣମାନେ ଯଦି ମଟର ତରକାରୀ ନ କରିବେ ଚାହୁଁଥିବେ, ତାହେଲେ ଘରେ କ୍ୟାପ୍ସିକମ୍, ବିଟ୍, ଗାଜର, ପତ୍ରକୋବି, ପିଆଜ, କଞ୍ଚା ଲଙ୍କା, ଅଦା ଏହିସବୁକୁ ଛୋଟ ଛୋଟ କି କାଟିକି ଆମେ ଯେଉଁ ଆଣ ତିଆରି କରୁଛେ ବିରି ଚାଉଳକୁ ବାଟିକି ସେଇଥିରେ ପକାଇବେ, ମିକ୍ସ କରିକି ସେଇଥିରେ ଚକୁଳି ପିଠା କରିକି ଖାଇବେ। ଦେଖିବେ ବହୁତ ଟେଷ୍ଟି ଲାଗିବ। କିନ୍ତୁ ଏହି ପିଠାକୁ ଥରେ ଖାଇଲେ